ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତେବେ ଭଉଁରୀ ଦିନ ତିନି ରଥର ଦୁଇଟି ଲେଖାଏଁ ନାହାକା ଚକ ସହ ଅଖକୁ ସଂଯୋଗ କରିଥାନ୍ତି। ଏନେଇ ଆରମ୍ଭ ହୋଇଯାଇଛି ସିଙ୍ଗଡ଼ା ବାଡ଼ିଆ କାମ। ଯନ୍ତାଗାଡ଼ରେ ନାହାକା ତୁମ୍ଭରେ ଅର ଲଗାଇଥାନ୍ତି ଏବଂ ଭୋଇ ସର୍ଦ୍ଦାର ଏହାକୁ ବାଡ଼େଇଥାନ୍ତି, ଯାହାକୁ ସିଙ୍ଗଡ଼ା ପିଟା କୁହାଯାଏ। ଅନ୍ୟପଟେ ରୂପକାର ସେବାୟତମାନଙ୍କ ଦ୍ୱାରା କୋଣକୁଜ କାମ ମଧ୍ୟ ଆରମ୍ଭ ହୋଇଥାଏ ଏବଂ ଭଉଁରୀ ଦିନ ଚକ ଅଖ ସଂଯୋଗ କରାଯାଏ।
ଆଜିର କାର୍ଯ୍ୟ ମହାପ୍ରଭୁଙ୍କର ଯେଉଁଟାକି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ, ଆଜି ଆମେ ଯନ୍ତାଗାଡ଼ ଉପରେ ପ୍ରଥମତଃ ଆମେ ତୁମ୍ଭ ଉଠେଇଥିଲୁ। ତୁମ୍ଭ ଉଠେଇ ସାରିବା ପରେ ତୁମ୍ଭ ସହିତ ଅରକୁ ସଂଯୋଗ କରିଥିଲୁ। ସଂଯୋଗ କରିସାରିବା ପରେ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆରମ୍ଭ ହେଇଥିଲା। ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆରମ୍ଭ ପୂର୍ବରୁ ଆମେ ମା ଚର୍ଚ୍ଚିମା ପାଖରେ ପୂଜାର୍ଚ୍ଚନା କରିଥିଲୁ ଏବଂ ମାଗଣା କରିଥିଲୁ। ତାପରେ ସିଙ୍ଗଡ଼ା ବାଡ଼ିଆ ଆରମ୍ଭ ଆମ ଭୋଇ ସରକାର ଅନୁକୂଳ କରିସାରିବା ପରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଆରମ୍ଭ କରିଥିଲୁ। ପ୍ରଥମେ ବଡ଼ଠାକୁରଙ୍କର ସିଙ୍ଗଡ଼ା ଅନୁକୂଳ ହେଇଥିଲା, ତାପରେ ନନ୍ଦିଘୋଷ ରଥର ସିଙ୍ଗଡ଼ା ଅନୁକୂଳ ହେଇଥିଲା, ତାପରେ ମା ସୁଭଦ୍ରାଙ୍କର ସିଙ୍ଗଡ଼ା ଅନୁକୂଳ ହେଇସାରି ତିନି ରଥର ବର୍ତ୍ତମାନ ଆମେ ତିନିଟି ସିଙ୍ଗଡ଼ା।